ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 4198, ଆଉ ମୃତ୍ୟୁ 11। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କରୋନା ପଜିଟିଭ୍। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ କରୋନା ପଜିଟିଭ୍। ଚିକିତ୍ସାଧୀନ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଘୁବଂଶ ପ୍ରସାଦ ସିଂହ ପରଲୋକ ହୋଇଯାଇଛନ୍ତି। ରାଜ୍ୟରେ ପୁଣି ଜଣେ କରୋନା ଯୋଦ୍ଧାଙ୍କ ମୃତ୍ୟୁ। ଭୁବନେଶ୍ୱର ଖଣ୍ଡଗିରି ଥାନାରେ କାର୍ଯ୍ୟରତ ଏଏସ୍ଆଇ ଶିଶିର କୁମାର ସେଠୀ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଆଜିଠାରୁ ଆରମ୍ଭ ହେଲା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ପ୍ରତିଦିନ ଦୁଇଟି ସିଫ୍ଟରେ ଅଧିବେଶନ ହେବ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂହଙ୍କୁ ବିଜେଡି ସମର୍ଥନ କରିବ ବୋଲି ଆମ ଓଡ଼ିଶା ବ୍ୟୁରୋ ଚିଫ୍ ବିମଲ ଦାସ ସୂଚନା ଦେଇଛନ୍ତି। ଆଜିଠାରୁ ଆରମ୍ଭ ହେଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା, 24ରେ ଶେଷ ହେବ। 22,649 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରେମ ଜାଲରେ ଫସିଥିବା ଯୁବପିଢ଼ି ସାବଧାନ। ନବରଙ୍ଗପୁର ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ଉଦୟପୁର ଗାଁର ସୁରେନ୍ଦ୍ର ବୋରି ଗାଁରେ ଥିବା ତାଙ୍କ ପ୍ରେମିକଙ୍କୁ ଭେଟିବା ପାଇଁ ତାଙ୍କ ଗାଁକୁ ଯାଇଥିଲେ। ଗାଁ ବାଲାଙ୍କଠୁ ନିସ୍ତୁକ ମାଡ଼ ଖାଇଲେ। 60,000 ଟଙ୍କା ଜରିମାନା ଦେବାକୁ ପଡ଼ିଲା। ସେଥିମଧ୍ୟରୁ 10,000 ଦେଇ 50,000 ଗାଡ଼ିକି ବନ୍ଧା ରଖିଲେ ଗାଁ ଲୋକଙ୍କ ପାଖରେ। ତାସ ଖେଳକୁ କେନ୍ଦ୍ର କରି ମହାଭାରତ। ପୋଲସରା ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଦୁଇ ପରିବାରର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ 8 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ଥିବା କଥା ଜଣାପଡ଼ିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ କେବେ ମିଳିବ ସାଧାରଣ ଲୋକଙ୍କୁ ସମ୍ମାନର ସହ ଚିକିତ୍ସା, ବଞ୍ଚିବାର ସୁବିଧା? କରୋନା ନାଁରେ କେବେ ସୁଧୁରିବ ଲୋକେ ଭୋଗୁଥିବା ଦୁର୍ଦ୍ଦଶା? ବିଭାଗୀୟ ଅଧିକାରୀମାନେ ତୁରନ୍ତ ଧ୍ୟାନ ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଓଡ଼ିଆ ଚଳଚ୍ଚିତ୍ରର ବର୍ଷିୟାନ ଅଭିନେତା ଅଜିତ ଦାସ ଆଉ ନାହାନ୍ତି। ବିଭିନ୍ନ ମହଲରୁ ଶୋକର ବାର୍ତ୍ତା। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଗୁଟକା ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେବା ଅଭିଯୋଗରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଆଜି 4 ଜଣ ପୋଲିସ କନେଷ୍ଟବଲଙ୍କୁ ନିଲମ୍ବିତ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଶ୍ରଦ୍ଧାପୁର ଗ୍ରାମର ମା ବଡ଼ ରାଉଳ ଯୁବକ ସଂଘ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି। ଏକ ଆଡମ୍ବରପୂର୍ଣ୍ଣ ଉତ୍ସବରେ ଉପଢୌକନ ସହ ମାନପତ୍ର ଦେଇ ବିଧାୟିକାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ବ୍ରହ୍ମପୁରରେ କୀର୍ତ୍ତିଭାସନ ଭି ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ। ପ୍ରିୟ ଦର୍ଶକ ବୃନ୍ଦ, ଆମ ନ୍ୟୁଜ୍ ଚ୍ୟାନେଲ ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଓ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ ଅପ୍ କରନ୍ତୁ। ନମସ୍କାର।